କର୍ତ୍ତବ୍ୟ କରେନି, ସେତେବେଳେ ତାକୁ ଦଣ୍ଡ ମିଳେ। କାହିଁ କହୁଛି ଦେଖ, ମୁଁ ଯେତେବେଳେ NGO ଚଲାଉଥିଲି, ଏବେ ବି ଚଲାଉଛି, ମୋ ସହିତ ମୋ ସାଙ୍ଗମାନେ ବହୁତ ଗୁଡ଼ିଏ ଥିଲେ। ମୋ ଜାଣିବା ଭିତରେ ପ୍ରାୟ 300 ପିଲା NGO ଚଲାଉଥିଲେ। ମୋର କନେକ୍ଟିଭ୍ NGOରେ ଥିଲି, ଅର୍ଗାନାଇଜେସନ୍ ହେଉଥିଲା, ସମସ୍ତଙ୍କ ଭେଟ ସାଙ୍ଗେ ସାଙ୍ଗେ ହେଉଥିଲା। ଆଜିର ଡେଟ୍ରେ ଜଣଙ୍କର ବି NGO ଚାଲିନି। ତା ଭିତରୁ 70% ବ୍ଲାକ୍ ଲିଷ୍ଟେଡ଼ ହେଇଗଲେ, ଗଭର୍ଣ୍ଣମେଣ୍ଟ ତାଙ୍କର ସବୁ କିଛି ବନ୍ଦ କରିଦେଲା। ବାକି 30-40ଟା ଥିଲେ, ଧସେଇ ପସେଇ ହେଇକି ଚାଲୁଥିଲେ। ଲାଷ୍ଟ ଆଜି ମାଟି କାମୁଡ଼ିକି ପଡ଼ିଛନ୍ତି। ଆଜିର ଡେଟ୍ରେ ମୁଁ ଏକା ଠିଆ ହେଇଛି। ଆଉ ସେତେବେଳେ ସେମାନେ ମୋତେ କହୁଥିଲେ, ଏ କ'ଣ ପୂଜା ପତ୍ର, ଠାକୁର, ଦେବୀ ଦେବତା, ଏଗୁଡ଼ା କ'ଣ ହେବ? ସୋସିଆଲ ସର୍ଭିସ୍, କର୍ମ ହିଁ ଦେବତା, ଆଉ କେବଳ କାମ। ସେ ସମୟରେ ମୁଁ ତାଙ୍କୁ ବୁଝେଇ ପାରୁନଥିଲି। ଆଜି 30 ବର୍ଷ ହେଇଗଲା, 32-33 ବର୍ଷ ହେଇଗଲା NGO ଚଲେଇ ଚଲେଇକି, ଅର୍ଗାନାଇଜେସନ୍ ଚଲେଇକି, ସୋସିଆଲ ୱାର୍କ ଫିଲ୍ଡ ଚଲେଇକି, ଆଜି ବି ମୁଁ ମାର୍କେଟରେ ଠିଆ ହେଇଛି। ଆଉ ଷ୍ଟ୍ରଙ୍ଗଲି ମୋତେ କେତେ ଲୋକ ପକାଇବାକୁ ଚେଷ୍ଟା କରିଛନ୍ତି, କେତେ ବଦନାମ, କେତେ ଦୁର୍ନାମ, କେତେ ଗୋଡ଼ ଘିଚିଛନ୍ତି, କେତେ ଧୋକା ଦେଇଛନ୍ତି, କେତେ ଲୋକ ପିଠିରେ ଛୁରୀ ମାରିଛନ୍ତି, ବଟ୍ ତାପରେ ବି ମୁଁ ଠିଆ ହେଇଛି। ଆଉ ମୋର ଜାତକ ହିସାବରେ ମୁଁ ନା ଷ୍ଟିଲ୍ ପ୍ଲାଣ୍ଟରେ ଗୋଟେ ଚାକିରି ପାଇବା ଯୋଗ୍ୟ ବ୍ୟକ୍ତି ନୁହଁ, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଛି। ଗର୍ବ ଘମଣ୍ଡରେ କହୁନି। ଏଇଟା କ'ଣ ଅଟେ? ଆଧ୍ୟାତ୍ମିକ ଶକ୍ତି, ସ୍ପିରିଚୁଆଲ୍ ପାୱାର। ତୁ ଯଦି କହିବୁ ଯେ ମୋ ତାକତରେ, ମୋ ବ୍ରେନ୍ରେ ମୁଁ ପାଠ ପଢ଼ିଦେବି, ଭଲ ମଣିଷ ହେଇଯିବି, ଚାକିରି କରିଦେବି, ତୋ ବ୍ରେନ୍ର କାପାସିଟିଟା କେତେ? ତୋର ଜାତକରେ ବୁଧକୁ ଯଦି ଦେଖାଯିବ, କେତେ ଡିଗ୍ରୀର ଥିବ ଯେ ତୋ ବୁଦ୍ଧି ଏତେ ଷ୍ଟ୍ରଙ୍ଗ? ଗୁରୁ ଯେ ପୀଡ଼ିତ ନଥିବ, ଗୁରୁ ତୋତେ କେତେ ଜ୍ଞାନ ଦେବ? ଚନ୍ଦ୍ର ଯେ ପୀଡ଼ିତ ନଥିବ, ଚନ୍ଦ୍ର କେତେ ଜ୍ଞାନ ଦେବ? ଭାଗ୍ୟସ୍ଥଳୀ କେତେ ଷ୍ଟ୍ରଙ୍ଗ କାହାର? ତ କ'ଣଟା ମିଳିବ? ମୋ ଏ ଲୋକଟାର କାପାସିଟିଟା କେତେ? ଏଇ ଯେଉଁ ମାଂସ, ରକ୍ତ, ହାଡ଼, ମଜ୍ଜାରେ ତିଆରି, ସପ୍ତ ପଞ୍ଚଭୂତ ସପ୍ତ ଧାତୁରେ ତିଆରି ଏ ଶରୀର, ନବଗ୍ରହର ଶକ୍ତିରେ ତିଆରି ଏ ଶରୀର କେତେ? କିଛି ଔକାତ ନାହିଁ। ପୋଡ଼େଇ ଦେଲା ମାନେ 50 ଗ୍ରାମ ଖାର ବି ବାହାରିବନି। ବୁଝିହେଉଛି? 80% ପାଣି ଅଛି। କିନ୍ତୁ ୟାକୁ ଆଗକୁ କିଏ ବଢ଼ାଏ? ସେଇ ଈଶ୍ୱରୀୟ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ସ୍ପିରିଚୁଆଲ୍ ଏନର୍ଜି, ସ୍ପିରିଚୁଆଲ୍ ପାୱାର। ଆଉ ଏଇଟା ପୂର୍ବଜନ୍ମର ସୁକୃତ ଥିଲେ ଦେବସ୍ଥଳୀରେ ମଣିଷ ଶରୀରକୁ ପ୍ରାପ୍ତ ହୁଏ। ଆଉ ଏଇଟା ଚାଲେ ସିଧା ସିଧା କଥା ଏନର୍ଜିରେ। ସେ 9ଟା ଗ୍ରହ ସବୁ ଦେବୀ ଦେବତାମାନଙ୍କର ରିପ୍ରେଜେଣ୍ଟେଟିଭ୍। ଆଉ ସେଇମାନେ ବାକି ସବୁ ଦେବା ଆଉ ନେବା କାମ ସେଇମାନେ ତୁଲାନ୍ତି। ଡିପାର୍ଟମେଣ୍ଟ ସେଇଟା ପ୍ଲାଣ୍ଟର ଯେମିତି ସବୁ ଡିପାର୍ଟମେଣ୍ଟ ସବୁ କରୁଛନ୍ତି ନା MD ସବୁ କରୁଛି, ଠାକୁର ବ୍ରହ୍ମ ନାଇଁ ନା। ଡିପାର୍ଟମେଣ୍ଟ ଇଲେକ୍ଟ୍ରିକାଲ, ନ୍ୟୁମେଟିକାଲ, ମେକାନିକାଲ ଡିପାର୍ଟମେଣ୍ଟ, ତାଙ୍କର ଅଫିସର, ସିଫ୍ଟ ଇନଚାର୍ଜ, ତା ତଳକୁ ୱାର୍କର, ତା ତଳକୁ କଣ୍ଟ୍ରାକ୍ଟର, ଲେବର। ଆମ ଲାଇଫ୍ରେ ବି ସେଇଭଳିଆ ଅଟେ। ତେଣୁ ଯଦି ଆଧ୍ୟାତ୍ମ ଶକ୍ତିକୁ ଯଦି ଜୋର କରିକି ଧରିଥିବ ନା, ତାହେଲେ ଭାଗ୍ୟରେ ନଥିଲେ ବି ମୁଁ ଦେଖିଛି ମିଳିଯାଏ। ଆଜି ବୟସ କମ୍ ଅଛି, ସମସ୍ୟା କମ୍ ଅଛି। କାଲି ବୟସ ଧୀରେ ଧୀରେ ବଢ଼ିବ, ସମସ୍ୟା ବଢ଼ିବ। ଆଉ ଯେତେବେଳେ ନା ତିନି ଭାଇ, ତିନି କଟକଟ ମହାବିକଟ ଗୋଟେ ଘରେ ରହନ୍ତି, ଗୋଟିଏ ଛାତ ତଳେ ରହନ୍ତି, ଗିନା 5ଟା ରହିଲେ ଠଙ୍ଗ ଠାଙ୍ଗ ବାଜେ ପରା। ଆଜି ତ ମଣିଷ, ତା ଭିତରେ ସ୍ୱାର୍ଥ ଅଛି, ଅହଙ୍କାର ଅଛି, କ୍ରୋଧ ଅଛି, ଘୃଣା ଅଛି, ଷଡ଼ରିପୁ ଅଛି, ଅସୁବିଧା ହେବନି? ହେବ। ସେତେବେଳେ କିଏ କାହାକୁ ସମ୍ଭାଳିବ? ଗୋଟେ ଛାତ ତଳେ ରହିକି ମୁଁ ଦେଖିଛି ଲୋକ 22 22 ବର୍ଷ ଜଣେ ଜଣଙ୍କ ସହିତ କଥା ଲାଗନ୍ତିନି। ଗୋଟେ ଛାତ ତଳେ ରହିକି ଇଏ ତା ପିଠି ତଳେ ଛୁରୀ ମାରିବ। ନେଗେଟିଭ୍ ଏନର୍ଜି, ବାସ୍ତୁ ସମସ୍ୟା। ତେଣୁ ବି କସସ୍ ଫର୍ this. ଯେହେତୁ ଦେବସ୍ଥଳୀରେ ରହିଛ, ତେଣୁ please, it is my request, ସକାଳୁ ଉଠୁ ଉଠୁ ଫାଷ୍ଟ କାମ, ଯେଉଁ ଆଡ଼େ ନିତ୍ୟକର୍ମ ସରିଗଲା, ପ୍ରଥମ କାମ ଉଠିଲା ମାନେ ମୁଁ ଲ୍ୟାପଟପ୍ ଖୋଲିବିନି, ମୋବାଇଲ ଖୋଲିବିନି, ଝାଡ଼ା ଗଲି, ଦାନ୍ତ ଘଷିଲି, ଗାଧେଇ ଦେଲି, ସେକେଣ୍ଡ କାମ ସାଙ୍ଗେ ସାଙ୍ଗେ ବସ୍ତ୍ରଟେ ପିନ୍ଧିକି ଠାକୁରଙ୍କର ପ୍ରଥମ ନୀତିଟା ସାରିଦେବି। ତାପରେ ଆର ନୀତିଟା ଲେଟ୍ 12 ବଜିଲା ଯେ 2 ବଜେ ହେଇଯାଉ, ଯାଏ ଆସି ନାହିଁ। ଆଉ ମୋ ଜୀବନରେ ଏଇ ଡିଫରେନ୍ସଟା ପାଇଛି। ଯେବେ ସନ୍ଧ୍ୟା ଆଉ ରାତି ଖାଲି ପୂଜା କରୁଥିଲି, ସେତେବେଳେ ସେତେ ରିଜଲ୍ଟ ମିଳୁନଥିଲା। ଏ ଦେଖ, ତୋ ପାଖକୁ ଆସି ସିନ୍ଦୁର ଚନ୍ଦନ ଲଗେଇ ସାରିଲିଣି। ମାନେ ସକାଳେ 3ଟା 4ଟା ବେଳକୁ 50% ମୋର ପୂଜା ଖତମ। 6 ବଜିଲା ବେଳକୁ ଭୋଗ, 7 ବଜିଲା ବେଳକୁ ମୋର ହୋମ ଫୋମ ବି ଅଧା ସାରି ଦେଇକି ମୁଁ କାମକୁ ବାହାରିଲିଣି। ଆଉ ମନେ ରଖିବୁ, ପୂଜା ଯେତେ ଡିଲେ କରିବୁ, ତୋ ଦୈନନ୍ଦିନ କାମରେ ସେତେ ବାଧା ହେବ। ଗୋଟିଏ ରୁଲ୍, ମୁଁ ଯେ ତୁ ଠିକ୍ ଅଛି, ତୋର କାଲି ବାହାରେ ଯିବାର ଅଛି, ମୁଁ ଯେତେ ଦିନ ଘରେ ଅଛି, ମୋ ଫାଷ୍ଟ କାମ ମୁଁ ଠାକୁର ଡ୍ୟୁଟି ସାରିଦେବି, ଦେଖିବୁ ଏ କାମ। ଆଜି ଦେଖ, ଲେବର ଆସିନାହାନ୍ତି, ଡିଲେ, ଜିନିଷ ଆସିଲା ଡିଲେ, ସେ ଆସିଲାନି ଡିଲେ, ସେ ସିଆଡ଼େ ଗଲା ତା 4 ଦିନ କହିକି 12 ଦିନ, ସେ ଆସିଲା, ଆସିକି ମୁହଁରେ ଜବାବ ଦେଇକି ପଳେଇଲା। ଭାଇ, ପ୍ରୋବ୍ଲେମ୍ ତ ଆସୁଛି। ତେଣୁ ଫାଷ୍ଟ ନୀତି, କାହିଁକିନା ତାରି ଦୟାରୁ ଆମେ ଏତିକି ଜିନିଷ ପାଇଛୁ। ନୀତି ପ୍ରଥମରେ, କାନ୍ତି ପ୍ରଥମରେ। ପ୍ରଥମ ସରିଯାଉ, ତାପରେ ଦେଖିବୁ ଲାଇଫ୍ର ପ୍ରସ୍ପରିଟି ଆଉ ଡେଭଲପମେଣ୍ଟ କ'ଣ ପାଉଛୁ। ତୁ ଯେତିକି ମେହନତ କରୁଛୁ, 10 ଗୁଣା ଫାଇଦା ପାଇବୁ, 10 ଗୁଣା ଫଳ ପାଇବୁ। କାହିଁ କହୁଛି? କିଛି ଲୋକ ଥାଆନ୍ତି, ଦେଖିବୁ, ମୁଁ ତୋତେ ଦେଖେଇଦେବି, ସେ ଲୋକମାନଙ୍କ ପାଖରେ ଦେଖେଇଦେବି ଠିଆ କରିକି। 32-33 ବର୍ଷ ହେଲା ଜ୍ୟୋତିଷ ଦେଖୁଛି ତ ମୋ ପାଖରେ ଲୋକ ଅଛନ୍ତି, ଜାଣିଛି। 100 ଘଣ୍ଟା ପରିଶ୍ରମ କରନ୍ତି, ଗୋଟେ ଘଣ୍ଟାର ପେମେଣ୍ଟ ପାଆନ୍ତିନି। ଭୟଙ୍କର ମେହନତ କରନ୍ତି, ଏତିକି ଟିକେ ଯଦି ଖାଇବାକୁ ମୁହଁକୁ ବି ହେଇଗଲା ନା, ପିନ୍ଧିବା ପାଇଁ କପଡ଼ା ନଥାଏ। ସେମିତି ଲୋକ ଅଛନ୍ତି। ଆଉ ସେମିତି ଲୋକ ପାଖରେ ନେଇକି ପହଞ୍ଚେଇ ଦେବି, ଶଳେ କିଛି କାମ କରନ୍ତିନି, ରୁମ୍ ଭିତରେ ବନ୍ଦ ହେଇକି ଥାଆନ୍ତି। ସନ୍ଧ୍ୟା ହେଲା ବେଳକୁ ଆକାଉଣ୍ଟକୁ 10,000 ଟଙ୍କା ଆସିକି ପଡ଼େ। 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ମାସରେ ଏମିତି ରୋଜଗାର। କାମ କହିଲେ ଦେହରୁ ଝାଳ ବି ବାହାରେନି, କିଛି ଦାୟିତ୍ୱ ବି ବୁଝନ୍ତିନି। ଏଇ କୋଇଲନଗରରେ ଅଛି, ଦେଖେଇଦେବି ଚାଲେ। କିଛି କରେନି, ଏବେ ନିଜେ ଗାଧେଇ ବି ନାହିଁ। 12ଟା ନୌକର ବସିଛନ୍ତି। କାହାର କୃପା, କାହାର ଦୟା? ଗୋଟିଏ କାମ ସେ ଜାଣିଛି, ସକାଳୁ କର୍ମଯୋଗ। ସେକେଣ୍ଡ, କିଛି ବାହାର କରିକି ପକ୍ଷୀମାନଙ୍କୁ ଖାଇବାକୁ ଦିଏ। ମୁଁ ସେଇଟା ଭାବୁଥିଲି, ତାକୁ ଦେଖିକି ଆଜି ସକାଳେ ଚଣ୍ଡୀପାଠ କରୁଥାଏ, ହଠାତ୍ ଦିମାଗକୁ ଆସିଲା, ଇଏ ପ୍ରତିଦିନ ନେଇକି ଏତିକି ଚଢ଼େଇମାନଙ୍କୁ ଖୁଆଉଛି, ପିମ୍ପୁଡ଼ିମାନଙ୍କୁ ଖୁଆଉଛି। ସାର୍, ଚଢ଼େଇ ପିମ୍ପୁଡ଼ି ଖୁଆଇଲେ ତାର କ'ଣ ଏତେ ପଇସା କେଉଁଠୁ ଆଇଲା? ହୁଏ କ'ଣ ମଜା ଜାଣିଛୁ ନା? ଠାକୁର ଦେଖୁଛନ୍ତି ଯେ ମୋର ଏତିକି ଲୋକର ପେଟ ପୋଷୁଛି, ୟାକୁ ଯଦି ବନ୍ଦ କରିଦେବି, ଏମାନଙ୍କର ଫେର ଭୋକେ ମରିଯିବି। ମୁଁ ମଣିଷ 10ଟା ଖୁଆଇବି, 20ଟା ଖୁଆଇବି, ମୋ ଘରକୁ 30ଟା ଲୋକ ଆସିଲେ ଖୁଆଇବି। ପିମ୍ପୁଡ଼ି କମ୍ ସେ କମ୍ ସେଠି ଲକ୍ଷେ ଥିବେ। ଚଢ଼େଇମାନଙ୍କୁ ଚାଉଳ 5 କିଲୋ ସେ ଲିଆ ବୁଣିକି ଦେଉଛି, କେତେ ଖାଉଥିବେ ତାର ବି ତ କାଉଣ୍ଟ ନାହିଁ। ତ ଠାକୁର କହିଲେ, ସାର୍, ଏତିକି ଲୋକକୁ ଦେଉଛି, ମୁଁ ଯଦି ୟାର ବନ୍ଦ କରିଦେଲି, ହେଲେ ସେ ମୋର ଏତିକି ଲୋକ ଭୋକରେ ରହିବେ ରେ ପୁଅ। ତେଣୁ ମୁଁ ବାଧ୍ୟ ଦେବା ପାଇଁ। କନସେପ୍ଟ ବୁଝ। ତେଣୁ ମଣିଷ ଏଇଟା ଗୋଟେ ସିମ୍ପଲ୍ ଗାଡ଼ିଟା, ୟାର କାପାସିଟି କେତେ ସିସି ଥିବ? ଧର ତୋ ଗାଡ଼ି 150 ସିସି, ମୋର ବୁଲେଟ୍ 360 ସିସି, କାର୍ 800 ସିସି କି 1000 ସିସି, ତାଠୁ ଅଧିକା ତ ଚାଲିପାରିବନି ନା। କିନ୍ତୁ ଯେତେବେଳେ ଏମର୍ଜେନ୍ସି ପଡ଼େ, ସେଇ ଗାଡ଼ି 1000 ସିସି ନାହିଁ, 5000 ସିସିର ଡ୍ୟୁଟି କରାଏ ମୋର। କେତେବେଳେ କରାଇବ? ତାର ଯେତେବେଳେ ଶକ୍ତି ଥିବ। ଆଚ୍ଛା, ରାତି ମୁଁ ରାସ୍ତା ତ ଚଲାଉଛି, ମୋତେ ବତା, ରାତି 12:30, 1, 2, କଳିଙ୍ଗା ଘାଟି, ଆଗରେ 100 କିଲୋମିଟର କେହି ନାହାନ୍ତି, ପଛରେ 100 କିଲୋମିଟର କେହି ନାହାନ୍ତି। ବାଇଚାନ୍ସ ଖରାପ ହେଲା, କିଏ ବଚେଇବ? ଡିପ୍ ଜଙ୍ଗଲ ଫରେଷ୍ଟ, ଗାଡ଼ି ଚାଲୁଛି, ଏଇ ପାହାଡ଼ ପର୍ବତ, ମାନେ 3000 ଫୁଟ ଉପରୁ ଗାଡ଼ି, ଟିକେ ମିସହ୍ୟାଣ୍ଡେଲ୍ ହେଲା, ଆସିକି ସିଧା ଜିରୋରେ। ହାଡ଼ ଗୋଟେ ପାଇବା ପାଇଁ ଲୋକ ନଥିବେ, ଜାଣିବି କେହି ପାରିବେନି, ମୋବାଇଲ ଟାୱାର ବି ନାହିଁ ସେଇଠି। ଆଉ ସେ ଜଙ୍ଗଲ ଭିତରୁ ଖୋଜିବ କିଏ କାହାକୁ? କିଏ ରକ୍ଷା କରେ? ମା ରକ୍ଷା କରେ। ତେଣୁ ଏତିକି କହୁଛି, ଆଜି ତୋର ଶୁକ୍ର ମହାଦଶା, ତା କାଲି ତାର ଗୁରୁ ମହାଦଶା, ତାର ସବୁ ଭଲ ଚାଲିଛି। କାଲି ଯେତେବେଳେ ରାହୁ ମହାଦଶା କି ଶନି ମହାଦଶା ଆଇବେ, ଆଚ୍ଛା ଆଚ୍ଛା ଲୋକଙ୍କର ପୁଙ୍ଗି ବାଜିଯାଏ। ତେଣୁ ସେତେବେଳେ ଶୁଭ ରିଜଲ୍ଟ ସେଇ କଷ୍ଟରୁ ବଞ୍ଚାଇବା ପାଇଁ ହେଲେ, ଆଗରୁ ଯଦି ଆଧ୍ୟାତ୍ମିକ ରସିଟା ଧରିଥିବ, ଠାକୁର ରସିଟା ଆଙ୍ଗୁଳିଟା ଧରିଥିବ, ସେତେବେଳେ ବଞ୍ଚିଯିବ। ଯେତେବେଳେ ଦୁଃଖ ଆସେ ନା, ଚାରିଆଡ଼ୁ ଆସେ, କଷ୍ଟ ଆସେ ଯେତେବେଳେ, ସବୁଆଡ଼ୁ କିଳା ଏକା ସାଙ୍ଗେ ପହଞ୍ଚେ। ତେଣୁ ବି କସସ୍, ବାମୁଣ ଛୁଆ, ଗୁରୁର ଦ୍ୱାର ଅଖଣ୍ଡ ଦୀପ ଜଳୁଛି, କହିକି ଯାଉଛି, ଦୁର୍ନୀତି ଠାକୁର ସହିତ କରନି। ସକାଳୁ ଭୋରରୁ ଉଠୁ ଉଠୁ ଯିଏ ରହିଛି ଦେବସ୍ଥାନରେ, ତା ଡ୍ୟୁଟି ହେଲା ଠାକୁରଙ୍କୁ ପ୍ରଥମ ନୀତି କରିବ। ନ କରିବ ଭାଇ, ତା ଦଣ୍ଡ ଅନ୍ୟମାନେ କେହି ଭୋଗିବେନି। ତୁମକୁ କ'ଣ ମିଳୁଛି ନ ମିଳୁଛି, ତୁମେ ପୂଜା କରିବ ନ କରିବ, ମନ୍ତ୍ରତନ୍ତ୍ର କରିବ ନ କରିବ, ମୋର କିଛି ଯାଏ ଆସେ ନାହିଁ। ଯେହେତୁ ଦେବସ୍ଥଳୀ ରହୁଛି, ଦେବସ୍ଥଳୀର ଖାଉଛି। ଆଉ ଯେଉଁମାନେ ଦେବସ୍ଥଳୀର ଖାଇକି ପାର ହେଇଯିବି କହନ୍ତି ନା, ଆର ଜନ୍ମରେ ଶନି ବାବା କୁଣ୍ଡଳୀରେ କେଉଁଠି ବସିବେ କହିଲୁ? ପଞ୍ଚମ ସ୍ଥାନ, ଦେବ ଆହାର ଭୋଜନ। ପାଣି ଏମିତି ପିଆନ୍ତି ପଞ୍ଚମ ବାଲାକୁ ନା, ଯିଏ ଜାଣିଛି ସେ ଜାଣିଛି। ବୁଝିଗଲା? ବି କସସ୍ ପ୍ଲିଜ୍।